ଗପ ଶୁଣିବାକୁ ଭଲ ଲାଗେ? ଆଜି ଗୋଟେ ଗପ ଶୁଣିବ? ଗପର ନାଁ ହେଲା କିଏ ବଡ଼। ଗପର ନାଁ କ'ଣ? ଗପର ନାଁ କ'ଣ? କିଏ ବଡ଼। ଦିଦି ଏଠି ବଢ଼ିଆରେ ଗପଟା କହିବେ, ଶୁଣିବ ସମସ୍ତେ, ହେଲା?
ଥରେ କ'ଣ ହେଲା, ପେଟ, ହାତ, ଗୋଡ଼ ତିନି ଜଣ କ'ଣ କଲେ? ପେଟ କହିଲା ମୁଁ ବଡ଼, ଆଉ ହାତ କହିଲା ମୁଁ ବଡ଼, ଗୋଡ଼ କହିଲା ମୁଁ ବଡ଼। ତିନି ଜଣ ଯାକ ଝଗଡ଼ା ଲାଗିଲେ। କ'ଣ ପାଇଁ ଝଗଡ଼ା ଲାଗିଲେ? କ'ଣ ପାଇଁ?
Very good.
କହିଲା ମୁଁ ବଡ଼, ଗୋଡ଼ କହିଲା ମୁଁ ବଡ଼, ହାତ କହିଲା ମୁଁ ବଡ଼। ହେଲେ ତାପରେ କ'ଣ ହେଲା?
ପେଟ
କାରଣ ମୁଁ ଖାଦ୍ୟ, ପେଟ କହିଲା ମୁଁ ଖାଦ୍ୟ ହଜମ କରିପାରେ। କିଏ କହିଲା? ପେଟ କହିଲା ଖାଦ୍ୟ ମୁଁ ହଜମ କରିପାରେ। ସେଠୁ ହାତ କହିଲା ନା ମୁଁ କାମ କରିକି ମୁଁ ଖାଇବାକୁ ଯୋଗାଉଛି। ଗୋଡ଼ କହିଲା,
ତିନି।
ଗୋଡ଼ କହିଲା ନା ମୁଁ ବଡ଼। ଗୋଡ଼ କହିଲା ମୁଁ ବଡ଼, ମୁଁ କାମ କରୁଛି, ମୁଁ ବାହାରକୁ ଯାଉଛି, ଖାଦ୍ୟ ଆଣୁଛି, ମୁଁ ସବୁ ଖାଦ୍ୟ ଯୋଗାଉଛି। କିଏ କହିଲା? ଗୋଡ଼ କହିଲା। ସେମିତି ତିନି ଜଣ ଯାକ କଣ କଲେ? ଝଗଡ଼ା କଲେ। ସେଠୁ
ଗୋଡ଼ କ'ଣ କହିଲା? ମୁଁ ଯଦି ଚଲାବୁଲା ନ କରିବି, ହାତ ଭାତ ବା ରୁଟି ଆଣିପାରିବ ନାହିଁ କି ପେଟ ମଧ୍ୟ ହଜମ କରିପାରିବ ନାହିଁ।
ଆଉ ବଳ ବି ପାଇବ ନାହିଁ। ସେଠୁ କହିଲା, ଗୋଡ଼ କହିଲା ହଉ ତାହେଲେ। ହାତ କିଛି କାମ କଲାନି, ପାଟିକୁ କିଛି ଖାଦ୍ୟ ଦେଲାନି, ପେଟକୁ କିଛି ଆଉ ଖାଦ୍ୟ କଲାନି। ଗୋଡ଼ ବି ସେମିତି କିଛି କଲାନି, କାମ କଲାନି ନା କୁଆଡେ ଖାଦ୍ୟ ସଂଗ୍ରହ କରିବାକୁ ଗଲାନି।
ଗୋଟିଏ ଦିନ ପରେ କ'ଣ ହେଲା?
ଆଉ ଗୋଟେ ଦିନ କଣ ହେଲା? ସେଇଠୁ ସିଏ କଣ କଲା? ଆଉ ପେଟକୁ ଖାଦ୍ୟ ଗଲାନି ନା ପେଟ ଖାଇବାକୁ ପାଇଲାନି। ସିଏ କଣ କଲା?
ହାତ ଗୋଡ଼ ସବୁ ଅଚଳ ହେଇଗଲା।
ହାତ ଗୋଡ଼ ସବୁ ଅଚଳ ହେଇକି ପେଟ କଣ କଲା? ଶୋଇ ପଡିଲା। କଣ କଲା? ଶୋଇ ପଡିଲା। କାହିଁକି ଶୋଇ ପଡିଲା? ହାତ ବି କାମ କଲାନି, ଗୋଡ଼ ବି କାମ କଲାନି, ଆଉ ସେମାନେ ଆଉ କିଛି ପେଟକୁ ଖାଇବାକୁ ଦେଲେନି। ଏଣୁକରି ପେଟ ଆଉ ବଳ ପାଇଲାନି। ଆଉ କଣ କଲା? ସେ ଜୋରେ ଶୋଇ ପଡିଲା। ଶୋଇ ପଡିଲା। ସେଠୁ ପେଟ କଣ କହିଲା? ଆମେ କେହି କାହାଠୁ କମ ନୁହଁ, ଆମେ ସମସ୍ତେ ସମାନ। ସମସ୍ତେ ନିଜ ନିଜ କାମ କଲେ ଆମ ଦେହରେ ଶକ୍ତି ଆଉ ବଳ ଆସିବ। ଏଣୁ ଆମେ ତିନି ଜଣ ଯାକ ସମସ୍ତେ ସମାନ, ଆଉ ସମସ୍ତେ ଆମେ ଏକ ହେଇକି କାମ କରିବା ବୋଲି।
ଗପରୁ କ'ଣ ଶିଖିଲେ? ସମସ୍ତେ ମିଳିମିଶି କାମ କରିବା। କ'ଣ ଶିଖିଲେ?
ମିଳିମିଶି କାମ କରିବା।
ମିଳିମିଶି କାମ କଲେ କାମ ସହଜ ହୋଇଥାଏ। ମିଳିମିଶି କାମ କଲେ କ'ଣ ହୁଏ? ସହଜ ହୋଇଥାଏ। କ'ଣ ହେଇଥାଏ? ମିଳିମିଶି କାମ କଲେ କ'ଣ ହେଇଥାଏ? ତାହେଲେ ମୁଁ କେତେ ଗୁଡ଼ା ପ୍ରଶ୍ନ ପଚାରିବି। କିଏ କିଏ କଳି ଲାଗିଲେ?
କିଏ କିଏ କଳି ଲାଗିଲେ?
କିଏ କିଏ କଳି ଲାଗିଲେ? ହାତ, ଗୋଡ଼ ଆଉ ପେଟ। ପେଟ କ'ଣ କହିଲା? ମୁଁ ବଡ଼। ପେଟ କ'ଣ କହିଲା?
ମୁଁ ବଡ଼।
ମୁଁ ବଡ଼। ମୁଁ କ'ଣ କରିବି? ଖାଦ୍ୟ ସବୁ କ'ଣ କରିବି? ହଁ, ଖାଦ୍ୟ ସବୁ ହଜମ କରି ବଳ ଯୋଗେଇବି। କ'ଣ କରିବି? ଖାଦ୍ୟ ହଜମ କରିକି ବଳ ଯୋଗେଇବି। ହାତ କ'ଣ କହିଲା? ମୁଁ ବଡ଼, ମୁଁ ସବୁ କାମ କରିବି। ହେଲା, ମୁଁ ସବୁ କାମ କରିପାରିବି। ଗୋଡ଼ କ'ଣ କହିଲା? ମୁଁ ବଡ଼, ମୁଁ ସବୁଆଡ଼େ ଚାଲିକି ଯାଇପାରିବି, ଖାଦ୍ୟ ଆଣିକି ଯୋଗେଇ ପାରିବି। ମୁଁ ଖାଦ୍ୟ ଯୋଗେଇକି ଆଣିକି ଖାଇବାକୁ ଦେଲେ ପେଟକୁ ଯିବ, ତେଣୁ ମୁଁ ବଡ଼। ଏଥିରୁ ଆମେ କ'ଣ ଶିଖିଲେ? କଳି କରିବା ନାହିଁ। କ'ଣ କରିବା? କଳି କରିବା ନାହିଁ ଆଉ ମିଳିମିଶି ଚଳିବା। କ'ଣ କରିବା?
ମିଳିମିଶି ଚଳିବା।
ମିଳିମିଶି ଚଳିବା। ଆଉ କ'ଣ କରିବା? ମିଳିମିଶି କାମ କଲେ ସହଜରେ ହେବ। କ'ଣ? ସହଜରେ କାମ ହେଇପାରିବ। ସହଜରେ କାମ ହେଇପାରିବ। ତାଳି ମାରିବା।